ଗୋଟେ ଆଖି ପୁରା ନଷ୍ଟ, ଆଉ ଗୋଟେ ଆଖିରୁ ମାନେ 100%ରୁ 70% ପୁରା ଖରାପ ହେଇଯାଇଛି। ସେଇ 30%ରେ ସେ ବହୁତ ଖରା ତରାରେ ସବୁ ବେପାର କରିକି ଆଣିକି ଆମକୁ ସବୁ।
ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଣ୍ଟ୍ରାନ୍ସ ପାସ୍ କରିଛି। ପଢ଼ିବାକୁ ମୋର ଭାରି ଇଚ୍ଛା, କିନ୍ତୁ ଜଏନ୍ ହେବାକୁ ପାଖରେ ଟଙ୍କା ନାହିଁ। ମୋ ବାପାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ସେ ବଡ଼ କଷ୍ଟରେ ମୋତେ ଏଯାଏଁ ପାଠ ପଢ଼ାଇଲେ, କିନ୍ତୁ ଏବେ ଆଉ ତାଙ୍କ ପାଖରେ ସେମିତି ଅର୍ଥ ନାହିଁ। ମୁଁ କେମିତି ପାଠ ପଢ଼ିବି?
ଆପଣ ଦେଖନ୍ତୁ, ମୋ ବାପାଙ୍କର ଗୋଟେ ଆଖି ଛୋଟବେଳରୁ ନଷ୍ଟ। ସେଥିରେ ସେ ପୁଣି ଆମକୁ ଗୋଟେ ଆଖି ପୁରା ନଷ୍ଟ, ଆଉ ଗୋଟେ ଆଖିରୁ ମାନେ 100%ରୁ 70% ପୁରା ଖରାପ ହେଇଯାଇଛି। ସେଇ 30%ରେ ସେ ବହୁତ ଖରା ତରାରେ ସବୁ ବେପାର କରିକି ଆଣିକି ଆମକୁ ସବୁ।
ଅନ୍ୟ ପିଲାଙ୍କ ବାପା ପରି ମୋ ବାପା ଧନୀ ନୁହନ୍ତି, ସରଳ ଆଉ ନୀରବ ଅଟନ୍ତି, ଆଉ ବହୁତ ପରିଶ୍ରମ କରିଛନ୍ତି ଆମ ପାଇଁ। ବାପା ସାଇକେଲରେ ବୁଲି ବୁଲି ସପ ମଶାରୀ ବିକ୍ରି କରୁଛନ୍ତି, ଆଉ ବାପାଙ୍କ କଷ୍ଟକୁ ମୁଁ ଆଉ ସହିପାରୁନି। ହେଲେ ପାଠ ପଢ଼ିବାକୁ ଚାହୁଁଛି, ହେଲେ ବାପା ଆଉ ଅର୍ଥ ଦେବାକୁ ସକ୍ଷମ ନୁହନ୍ତି।
ଆମକୁ ସବୁ ଆଣିକି ପାଞ୍ଚ, ଆମର 5 ଜଣ, ମୁଁ, ମୋ ଭଉଣୀ ଆଉ ଜଣେ ଭାଇ, ମୋ ମା ଆଣିକି ତାପରେ ଦିଅନ୍ତି, ଚଳାନ୍ତି। ସେଥିରେ ବି ଆମେ ବହୁତ କଷ୍ଟରେ ଚଳୁ। ଆଉ ସେଥିରେ ବି ଆଜି ମୋର +2, ମେଟ୍ରିକ୍, +3 ସବୁ ଭଲ ଫାର୍ଷ୍ଟ କ୍ଲାସ୍। ତା ସହିତ ମୁଁ ବିଇଡ଼ି କରିଛି।
ଆମର ଅଭାବୀ ପରିବାର। ମୋ ବାପାଙ୍କର ଗୋଟିଏ ଆଖି ନାହିଁ। ଆମ 5 ପ୍ରାଣୀ କୁଟୁମ୍ବ ପାଇଁ ସେ ଗୋଟିଏ ଆଖିରେ ଭଙ୍ଗା ସାଇକେଲ ଧରି ଯେମିତି ସପ ବେପାର କରୁଛନ୍ତି, ଆମକୁ ଦେଖିଲେ କଷ୍ଟ ଲାଗୁଛି। ଆଉ ସେଇଥିପାଇଁ ଆଜି ଝିଅ ଆଗକୁ ପାଠ ପଢ଼ିବାକୁ ଚାହିଁଲେ ବି ବାପା ବି ସାହାଯ୍ୟ କରିପାରୁନି। ଏତେ ଟଙ୍କା ଆସିବ କୁଆଡ଼ୁ? ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ପାଲିପୋଖରୀ ପଞ୍ଚାୟତର ପରମାନନ୍ଦପୁର ଗାଁରେ ରୁହନ୍ତି ବିଜୟଲକ୍ଷ୍ମୀ, ଯିଏକି ଘରର ବଡ଼ ଝିଅ। ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା ଭିନ୍ନକ୍ଷମ ଦୁର୍ଯ୍ୟୋଧନ ସାହୁ ଓ ମିନତୀ ସାହୁଙ୍କ ବଡ଼ ଝିଅ ହେଉଛନ୍ତି ବିଜୟଲକ୍ଷ୍ମୀ। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ରୀ ଭାବେ ପାଠରେ ମନ ଦେଇ ପାଠ ପଢ଼ି ଆସୁଛନ୍ତି ବିଜୟଲକ୍ଷ୍ମୀ। ମ୍ୟାଟ୍ରିକ୍, ଦ୍ୱାଦଶ, ସ୍ନାତକରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହିତ 70%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ଆଉ ଏବେ ବିଜୟଲକ୍ଷ୍ମୀ ଚାହୁଁଛନ୍ତି ଯେ ସେ ବିଶ୍ୱବିଦ୍ୟାଳୟକୁ ଯାଇ ସ୍ନାତକୋତ୍ତର ପାଠ ପଢ଼ିବେ, କିନ୍ତୁ ବାପାଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ।
ବାପାଙ୍କ ଆଖି ତ ଟୋଟାଲ ଦେଖା ହେବାର ନାହିଁ, ଅଳ୍ପ ଟିକେ ଟିକେ ଦେଖାହେଉଛି। ଆଉ କ'ଣ କହିବି ଆପଣ ତ ସେ ପାଠ ପଢ଼ି ଆସିଲାଣି ତ ବହୁତ କଷ୍ଟରେ ସେ ପାଠ ପଢ଼େଇଛନ୍ତି ତା ବାପା। ତିନିଟା ଛୁଆ ତାଙ୍କର ପୁଣି ଚଳିବେ କେମିତି, କ'ଣ କରିବେ ସେ ପୁଣି ସେ ତାପରେ ସପ ବେପାର କରିକି କେତେ ଲାଭ ପାଇବେ? କେତେ ବେପାର ତ ସବୁବେଳେ ସବୁ ହେବନି ନା। ଆଉ ତାକୁ କ'ଣ କରାଯିବ? ଯଦି ପାଠ ପଢ଼ିବାକୁ ଚାହୁଁଛି, ବହୁତ ପାଠ ପଢ଼ିବାକୁ ଚାହୁଁଛି, ତା କେଉଁଠୁ ମାନେ ଇଏ କରଜ କରିକି ସେ ଏତେ ବାଟ ପାଠ ପଢ଼େଇଲେଣି। ଆଉ ସେ ପାଠ ପଢ଼ିବାକୁ ଚାହିଁଲେ କ'ଣ ହେବ, ଆଉ ସେ ପାଠ ପଢ଼ିପାରୁନି।
ବାପାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା ବେଳେ ଆଉ ଗୋଟିଏ ଆଖିକୁ ଦେଖାଯାଏନି। ଜମିବାଡ଼ି ନଥିବାରୁ ଦୁଇ ଝିଅ, ଏକମାତ୍ର ପୁଅ ଆଉ ସ୍ତ୍ରୀକୁ ନେଇ ଏ 5 ପ୍ରାଣୀ ପରିବାରକୁ କଷ୍ଟେମଷ୍ଟେ ଚଳାଉଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ। ଗାଁ ଗାଁ ବୁଲି ଏହି ଭଙ୍ଗା ସାଇକେଲରେ ସପ ମଶାରୀ ବିକ୍ରି କରୁଛନ୍ତି ବାପା ଦୁର୍ଯ୍ୟୋଧନ। କେଉଁଦିନ ଟଙ୍କା 150 ତ କେଉଁଦିନ 200 ଟଙ୍କା ରୋଜଗାର ହୁଏ, ଆଉ କେଉଁଦିନ ଜମା ନାହିଁ। ସେଇଥିରେ ଦୁଃଖ କଷ୍ଟରେ ପରିବାର ଚାଲେ। ଏପଟେ 3ଟି ପିଲାକୁ ପାଠ ପଢ଼ାଇବା ସମ୍ଭବ ହେଲା ନାହିଁ। ଶେଷରେ +2 ପାସ୍ କରି ସାନ ଝିଅ ରାଜଲକ୍ଷ୍ମୀ ପାଠପଢ଼ାରେ ଡୋରି ବାନ୍ଧିଲା। ଆଉ ଏକମାତ୍ର ପୁଅ ପ୍ରଫୁଲ୍ଲ କଷ୍ଟେମଷ୍ଟେ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ିଲା। ଆଉ ଏବେ ଘରର ଆର୍ଥିକ ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହୋଇଯାଉଛି।
ଏ ଆଖି ନଷ୍ଟ 8 ବର୍ଷରୁ ହେଇଥିଲା। ଆଉ ମୁଁ ଇଏ ସାଇକେଲ ଧରିକି ସପ ବେପାର କରେ। ସେଇଠି ମୋର 5 ପ୍ରାଣୀ କୁଟୁମ୍ବ। ମୁଁ ସେଇ ସପ ବେପାରରୁ ମୁଁ ଯାହା ହୁଏ ମୁଁ ଚଳେ। ଆଉ ମୋ ଝିଅ ପାଠ ଭଲ ପଢ଼ୁଛି।
ତେବେ ଉଚ୍ଚଶିକ୍ଷା ପାଇଁ ସ୍ୱପ୍ନ ଦେଖିଥିବା ବିଜୟଲକ୍ଷ୍ମୀ ବାପାଙ୍କ କାମରେ ତାଙ୍କୁ ସହଯୋଗ କରିବା ସହିତ ନିଜ ମନୋବଳକୁ ଦୃଢ଼ କଲା। ଆଉ ପାଠପଢ଼ା ଜାରି ରଖିବା ପାଇଁ ଦୁଇ ଓଳି ଟ୍ୟୁସନ୍ ମଧ୍ୟ କରୁଛି। ତେବେ କଷ୍ଟେ ମଷ୍ଟେ ଧାର କରଜ ଆଉ ଟ୍ୟୁସନ୍ ଟଙ୍କାରେ ସ୍ନାତକ ଡିଗ୍ରୀରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଗଲା ସିନା, ଏବେ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବାକୁ ପାଖରେ ଟଙ୍କାଟିଏ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେଇ ଯୋଗ୍ୟ ମଧ୍ୟ ବିବେଚିତ ହୋଇଛନ୍ତି, ହେଲେ ଅର୍ଥ ଅଭାବରୁ ନାମ ଲେଖାଇ ପାରୁନାହାନ୍ତି।
ଗୋଟିଏ ଛୁଆ କେମିତି ପାଠ ପଢ଼ିକି ଭଲ ମଣିଷ ହେବାକୁ ଚାହୁଁଛି। ତାପରେ ଚାକିରି ବାକିରି ଖଣ୍ଡେ ହେଲେ ତାର ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଅନୁଷ୍ଠାନ ତରଫରୁ ଆଉ ଯେଉଁ ଯାହା ହେଲେ ସାହାଯ୍ୟ ମିଳିଲେ ତାହେଲେ ଚିରଉପକୃତ ହେବେ ଆଉ।
ତେବେ ଅନ୍ୟପକ୍ଷରେ ସ୍ନାତକୋତ୍ତର ଶିକ୍ଷା ପାଇଁ ନାମ ଲେଖାଇଲେ ଭୁବନେଶ୍ୱରରେ ରହିବାକୁ ପଡ଼ିବ। ଆଉ ଗାଁ ଗହଳିର ଟ୍ୟୁସନ୍ ଆୟ ମଧ୍ୟ ଆପଣ ବି ଜାଣିଥିବେ କେତେ ଟଙ୍କା ମିଳୁଥିଲା। ଆଉ ଭୁବନେଶ୍ୱର ଗଲା ପରେ ଏତିକି ମଧ୍ୟ ରୋଜଗାର ହୋଇପାରିବ ନାହିଁ। ତେବେ ଏଭଳି ପରିସ୍ଥିତିରେ ତାର ଉଚ୍ଚଶିକ୍ଷା ଖର୍ଚ୍ଚ ତୁଲାଇବା ପାଇଁ ସରକାରୀ ସ୍ତରରେ ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଟିକେ ସହାୟତା କଲେ ବିଜୟଲକ୍ଷ୍ମୀ ଭୁବନେଶ୍ୱର ଯାଇ ପାଠ ପଢ଼ିପାରିବେ। ତେବେ ଆପଣ ଯଦି ବିଜୟଲକ୍ଷ୍ମୀଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ ଆଉ ତାଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ।
ବର୍ତ୍ତମାନ ତ ଆଜ୍ଞା ଆମେ ଗରିବ ଲୋକ, ଚାଷ କରିକି ଚଳିବା କଥା। ତାପରେ ପାଠ ପଢ଼ାଇବା ପାଇଁ ବହୁତ ଆମେ ଅକ୍ଷମ। ବହୁତ କଷ୍ଟରେ ଧାର କର୍ଜ କରିକି ସେ ଏତେ ବାଟ ଯାଉଛି। ତାର ବି ଇଚ୍ଛା ଅଛି ସେ ପାଠ ପଢ଼ିବାକୁ, ଆମେ ପାରୁନୁ, ବହୁତ କଷ୍ଟ ହେଉଛି। ଯଦି ସରକାର ଚାହାନ୍ତା, କିଛି ସାହାଯ୍ୟ କରନ୍ତା, ତାହେଲେ ସେ ଛୁଆଟା ଟିକେ ଉପରକୁ ଯାଆନ୍ତା, ଆମେ ଏଇଆ ଭାବୁଛୁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।